ଆଜି କନ୍ଧମାଳ ବିକାଶ ପରିଷଦ ଦ୍ୱାରା ୧୨ଘଣ୍ଟିଆ କନ୍ଧମାଳ ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଛି। ତେବେ ସର୍ଭେ ସଂସ୍ଥା ଅରିଡିଲ୍ ମନମାନି କରି ଗୋପାଳପୁର ସମ୍ବଲପୁର ଭାୟା ଫୁଲବାଣୀ ରେଳପଥରୁ ଫୁଲବାଣୀକୁ ବାଦ୍ ପକାଇଦେବା ପ୍ରତିବାଦ ତଥା ପୁନଃ ବିଚାର କରି ଫୁଲବାଣୀକୁ ଏଥିରେ ଯୋଡ଼ିବା ଦାବିରେ ଆଜି ସକାଳ ୬ଟା ଠାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ କନ୍ଧମାଳ ବନ୍ଦ ଡାକରା ଦିଆଯାଇଥିଲା। ଏଥିରେ ବିଭିନ୍ନ ସଂଗଠନ ସମ୍ପୂର୍ଣ୍ଣ ସହଯୋଗ କରିଥିବା ବେଳେ ପୂର୍ବତନ ବିଧାୟିକା ଶ୍ରୀମତୀ ଅଜୟନ୍ତୀ ପ୍ରଧାନ ଏବଂ ବିଜେପି ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି ରାମବିଶି ଦିଗାଳଙ୍କ ନେତୃତ୍ୱରେ ଟିକାବାଲି ଅଞ୍ଚଳର ୫୦ରୁ ଉର୍ଦ୍ଧ୍ୱ ସଦସ୍ୟମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ବନ୍ଦ କରିଥିଲେ। ତେବେ ଏହି ବନ୍ଦ ଡାକରାରେ କନ୍ଧମାଳର ସମସ୍ତ ସରକାରୀ କାର୍ଯ୍ୟାଳୟ ଓ ଶିକ୍ଷାନୁଷ୍ଠାନକୁ ବାଦ ଦିଆଯାଇଥିବା ବେଳେ ଗାଡ଼ି ମଟର ସମେତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା।
ସମସ୍ତେ କହିବେ, ଯାଇପାରିବେନି ବହୁତ ଜାଗାରେ।
କନ୍ଧମାଳ ଜିଲ୍ଲାରୁ ଗଣେଶ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।